ମୋର ଫାଇନାଲି ବ୍ୟାଗ୍ କିଣା ସରିଗଲା ଆଉ ମୁଁ ତଳକୁ ଆସିଯାଇଛି।
ଓଇ
ତଳେ ଏଇନା ଆମେ ବାହାରୁଛୁ ନେହେରୁ ଷ୍ଟାଡ଼ିୟମ୍ ଯିବୁ।
ଓଇ, ନଡା ସେଠି ଯାଇକି ବସେଇଲାନି ନା, ତୁମେ କହିପାରୁନ ନା?
ଆଉ ନେହେରୁ ଷ୍ଟାଡ଼ିୟମରେ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି ସେଠି କ'ଣ କି ମେଳା ପଡ଼ିଛି।
କେହି ନାହାନ୍ତି କି?
ଆଉ ଆପଣମାନେ, ଆମେ ବି ଏନ୍ଜୟ କରିବୁ, ଆପଣମାନେ ବି ଏନ୍ଜୟ କରିବେ ଆମ ସହିତ। ଆଉ ଆମେ ଯାଉଛୁ ସେଠିକି ବୁଲିବାକୁ।
କାହିଁକି?
ଆଉ ମୁଁ ସେଠି ପହଞ୍ଚି ସାରିଲା ପରେ ଆପଣଙ୍କ ସହିତ କଥା ହେବି ସେଠି।
ଏଇ ଏଇ ଏଇ, ତ ଗୋଠେ। ହଁ,
ତାପରେ
କ'ଣ ଆଣିଲା ଗୋଟେ?
ଆମେ ଏଠି ପହଞ୍ଚିଗଲୁ।
କ'ଣ ଆଣିଲୁ? ପିଇସାଙ୍କୁ ଦୋକାନ।
ପହଞ୍ଚି
ଆଉ ଗୋଟେ ମେଳାରେ ସାଙ୍ଗମାନେ ଆସିକି ପହଞ୍ଚିଗଲୁ। ଆଉ ଦେଖିବା, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ ମେଳାରେ ଆସିକି ପହଞ୍ଚିଗଲି, ଦେଖାଉଛି।
ଆମେ ଏଠି ପହଞ୍ଚି ଯାଇଛୁ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଭିତରକୁ ଚାଲ ଯିବା, ଦେଖିବା କ'ଣ ଅଛି।
$100 ଦେଇକି ତାକୁ ଫରେନରକୁ ଧରେଇଦେଲେ ହାଣ୍ଡିଆ ଗ୍ଲାସଟା ଯେମିତି ନେଇ ଯାଇଛନ୍ତି।
ଆମେ ଭିତରକୁ ଯାଉଛୁ, ଆପଣମାନେ ଦେଖନ୍ତୁ ମେଳା। ଆମେ ବି ମେଳା ବୁଲିବୁ, ଆପଣମାନେ ବି ମାନେ ଦେଖିଦିଅନ୍ତୁ। କେତେ ସୁନ୍ଦର ସୁନ୍ଦର ସବୁ ପଡ଼ିଛି ଏଠି, ମାନେ କସ୍ମେଟିକ୍ କେତେ ସୁନ୍ଦର ସବୁ, ମାନେ ବଢ଼ିଆ ସେ ଏଠି ସବୁ ଷ୍ଟଲ୍ ପଡ଼ିଛି।
ଟାଣୁଛୁ କାହିଁକି? ତୁ ରହ, ମୁଁ ଭିଡ଼ିଓ କରୁଛି ସେ।
ମାନେ ମୋତେ ବହୁତ ଭଲ ଲାଗୁଛି। ଆଉ ଆପଣ ବି ଆସନ୍ତୁ, ଆପଣମାନେ ବି ଆସନ୍ତୁ, ଏଠି ବୁଲିକି ଯିବେ। ଆଉ ଆମେ ବି ଆସିଛୁ। ଆଉ ମେହେନ୍ଦି ଲାଗିଛି, କେତେ ସୁନ୍ଦର ସୁନ୍ଦର ମେହେନ୍ଦି ଲାଗିଛି ସବୁ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଆପଣମାନେ ଦେଖନ୍ତୁ,
ହଁ, ନବା, ଚାଲ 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 ଚାଲ।
ଆସିବେ ଆପଣମାନେ।
ଭାଉଜ, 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 କରିବି, ରୁହ। ଏଇଟା କ'ଣ?
ବୁଝଛୁ?
ଏଇଟା କେତେ ଟଙ୍କା କ'ଣ ନେଉଛ ଏଇ ଟାଟୁ କରିବା ପାଇଁ?
ବସୁନ।
ନା, କହୁନ। ହଁ।
ଟାଟୁ କରିବେ।
ଏ ଉପରେ ଚଢି ଯାଉ ଟିକେ।
ଆସୁନୁ।
କାଟି, ଜୋର କାଟିବ, କାଟିବ।
ଟିକେ ଟିକେ କାଟିବ, ବେଶୀ ଅଧିକା କାଟିବ।
ହଁ, ତଥାପି ଫୁଟିବ ମାନେ କାଟିବ ତ ଆଉ।
ନା, ବେଶୀ କାଟିବ, ଟିକେ ଟିକେ ଫୁଟା କାଟିବ ବାଲା, ଟିକେ ଟିକେ କାଟିବ, ସହିପାରିବ। ଏଥର ବାଚ୍ଚା ଛୁଆ ଲୋକ କରିବେ।
କେତେ ସୁନ୍ଦର ସୁନ୍ଦର ଟାଟୁ, ମାନେ ବଢ଼ିଆ ସେ ଟାଟୁ
ଲୋ ମା ଲୋ, କେତେ ଜୋର କାମୁଡୁଛି।
ଆଉ ଏଇଟା ଲାଇଫ ଏଇଟା ପୁରା ଛୁଞ୍ଚି ଭିତରେ ପୁରା କଳା ହବ।
ଟିକି ଛୁଆ ଦେଖନ୍ତୁ ଆପଣମାନେ, ମାନେ ଇଏ କଲେ କେତେ ମାନେ କାଟିଲା, ଆ ହେଇକି ଚିଲଉଥିଲା, ଆପଣମାନେ ତ ଶୁଣିଲେ।
ଏଇ ଅନାଅ।
କେତେ ସୁନ୍ଦର ସୁନ୍ଦର ଫୁଲ ସବୁ, ମାନେ ବଢ଼ିଆ ଲାଗୁଛି ମୋତେ ଦେଖିକି, ମାନେ ବହୁତ ଭଲ ଲାଗୁଛି। ଆପଣମାନେ ବି ଆସନ୍ତୁ, ଏଠି ବୁଲିକି ଯିବେ, ଦେଖିକି ଯିବେ କେତେ ସୁନ୍ଦର ସୁନ୍ଦର ଏଠି ମେଳା ପଡ଼ିଛି। ଆଉ ନେଇକି ଯିବେ। ଆଉ ଆମେ ବି ଆସିଛୁ, ଆମେ ବି ମାନେ ବହୁତ ଖୁସି, ବହୁତ ଇଏ ହେଉଛୁ।
ଜାନି ଯା।
ଆପଣମାନେ ବି ଆସନ୍ତୁ, ଦେଖିକି ଯାଆନ୍ତୁ କେତେ ସୁନ୍ଦର
ହାତକୁ ଛାଡ଼ି ଦେଇକି ଟାଣି ଦେଇକି ପଳଉଛି।
ଆମେ ଏଇଭଳିଆ।
ସୁନ୍ଦର ସବୁ ପଡ଼ିଛି ଏଠି, ମାନେ ଷ୍ଟଲ୍ ପଡ଼ିଛି।
ଏଇ ପ୍ରାଚୁ, ହାତକୁ ଟାଣି ଦେଇକି ଛାଡ଼ି ଦେଇକି ପଳଉଛି। ନା ହେଲେ ଏବେ ନା।
ଶୁଣନ୍ତୁ,
ଆଣ୍ଟି।
ଆମେ ସେଇ ଯାଇ ସବୁ ଭିତରକୁ ଯାଇ ଫଟୋ ଉଠେଇଥିଲୁ।
ସୁନ୍ଦର, ଆପଣମାନେ ଦେଖନ୍ତୁ।
ମୁଁ ଆଉ ଜମା ତତେ ଧରିବିନି।
ଆକୁ ପେନସିଲ ଦରକାର।
ଟାଣି ଘୋଷାଡ଼ି ହଉଛୁ ଖାଲି। ଏଇଠି ଭାଉଜ ଆସ, କ୍ଲଚର ଦେଖିବା।
ସୁନ୍ଦର ଲାଗୁଛି କ୍ଲଚର୍ ଗୁଡ଼ାକ, ଏତେ ବଢ଼ିଆ ସେ, ମାନେ ମୋତେ ବହୁତ ଭଲ ଲାଗୁଛି ଏଗୁଡ଼ାକ ସବୁ ଦେଖି, ମାନେ ଦେଖିବାକୁ।
ଏଇ ବଡ଼ ବଡ଼ ସବୁ, ଛୋଟ ନାହିଁ। ଏଇ ଆସ ଆସ। ଏଇ ହାତ ଧର।
ଆପଣମାନେ ଦେଖନ୍ତୁ, ଆପଣ କୋଉଟା ବି ଏଇଥିରୁ ଚଏସ୍ କରୁଛନ୍ତି ଦେଖନ୍ତୁ, ଆପଣମାନେ କମେଣ୍ଟରେ ଜଣେଇବେ।
ଓଇ ମାମନ, ଏକୁ ନଉନୁ, ବାନ୍ଧିବୁ ଗୋଟେ। ଏଇ ଆସ, ଏବେ ନୁହଁ, ସେଠୁ ଆଗରେ ନବା।
କେତେ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି ଦେଖନ୍ତୁ ଆପଣମାନେ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସବୁ। ଆଉ ମୋତେ ବହୁତ ବହୁତ ବଢ଼ିଆ ଲାଗୁଛି ଏଗୁଡ଼ାକ।
ଭାଉଜ, ଗୋଳା ଅଛି।
କେତେ ସୁନ୍ଦର ସୁନ୍ଦର
ପ୍ରାଚୁକୁ ମୁଁ ଧରିପାରିବିନି, ଟାଣି ନେଉଛି।
ମୋତେ ଦେଖିଲା ବେଳକୁ ବହୁତ ଖୁସି ବି ଲାଗୁଛି। ମାନେ ଏଇଠି ମାନେ
ଏଇ ଟୁକୁଲୁ, ମୋ ପାଖକୁ ଆ।
ଆଣ୍ଟି ଦେଖିଛୁ କିଛି।
ଏଇ ଏଇଠିକି ଆସ। ଏଗୁଡ଼ା ଗଲେ କେତେ ଲେଖା?
ଏଇଗୁଡ଼ା କେତେ?
କପି ଦରକାର।
ହେଁ, ପପିସ୍ ଦରକାର। ତୁ ନବୁ? ଆଗେ ଆଗେ ଆସିବା।
ଏଗୁଡ଼ାକ ପାମ୍ପଡ଼ ସବୁ। ଏଗୁଡ଼ାକ ଡ୍ରେସ୍।
ଏଇଠି କୁର୍ତ୍ତି ତ ଭଲ ଅଛି।
ବଢ଼ିଆ ସୁନ୍ଦର ସୁନ୍ଦର ଡ୍ରେସ୍। ମୁଁ ବି ଗୋଟେ ଆଣିଛି।
ବଢ଼ିଆ ସୁନ୍ଦର ସୁନ୍ଦର ଅଛି।
ବଢ଼ିଆ ସୁନ୍ଦର ହେଇଛି କୁର୍ତ୍ତୀ ଗୁଡ଼ାକ, ମାନେ ମୋତେ ବହୁତ ହି ଭଲ ଲାଗୁଛି। ଆଉ ମୁଁ ବି ଗୋଟେ ଆଣିଲି, ଆପଣମାନେ ବି ଆସନ୍ତୁ, ଆପଣମାନେ ବି ଆଣିପାରିବେ।
ହାଇ।
ମାନେ ବହୁତ ହି
ମାମନ, ଏଇଠି ଧନି ମୋ ମୋବାଇଲ। ନା, ସେ ଧରିବ, ମୁଁ କହିନି କିଛି ବି କହିନି। ଟୁକୁଲ ବା ଗଲା ତୋ କତିକି।
ଟୁକୁଲ କାଇଁ?
ଓ ହାଇ ବା ବୁଲୁଛି।
ଛାଡ଼ନ୍ତୁ, ମୁଁ କରୁଛି।
ହଁ, ତୁ ଏଇଠିକା।
ଆଦିକା ଆସେ। ଏଠି ଆଡ଼େ ପୁରା ଫ୍ରଷ୍ଟ୍ରେଟେଡ୍ ହେଇଗଲାଣି, କାହିଁକିନା ତାକୁ ଏବେ କିଛି ବି ଦିଆ ହଉନି। ଆରେ ରହ, ହେଲାଣି ନବା କାଇଁ ଏମିତି ହଉଛୁ?
ଏଇ ମାମନ, ସ୍କାଏ କଲର ଗୋଟେ ଦେଖିଲୁ, ସ୍କାଏ କଲର।
ଜମା ହେଇବା।
ଆଉ କିଛି କଲର ନାହିଁ। ସେଇଟା ଦେଖିନି, ସେଇଟା ଏଇ ଯୋଉ ଇଏ ପଡ଼ିଛି, ସେଇଟା ବାହାର କରିକି ଦେଲ ସେଇଟା। ହଁ, ଏଇଟା ଦେଖିନି ମାମନ।
ମୁଁ ଜାଣିନି, ମୁଁ ବୋଉଙ୍କୁ ଡାକି।
ଭଲ ଲାଗୁନି। କୁଆଡ଼େ ଏଇଠିକି ଡାକିକି ଆଣ।
ମୁଁ ବୋଉଙ୍କୁ ଡାକିକି ଆଣୁଛି।
ଦେଖେଇ ଦେଉଛି ଆପଣମାନଙ୍କୁ କେତେ ସୁନ୍ଦର ସୁନ୍ଦର କୁର୍ତ୍ତୀ ଗୁଡ଼ାକ ରହିଛି, ବଢ଼ିଆ ଲାଗୁଛି।
ଦିଟା କୁର୍ତ୍ତି ଦେଖିଛି ମୁଣ୍ଡ ଗୋଟେ ଦେଇଛି, ନହେଲେ ଯାଅ ସେଇଟା ଭଲ, ସେ ମୋର ବିରକ୍ତ ଲାଗୁଛି।
ନେଲାନି। କ'ଣ ଆଣିଛନ୍ତି?
ଛୋଟ ଛୁଆଙ୍କର ଖେଳନା ବହୁତ ବଢ଼ିଆ ବଢ଼ିଆ ପଡ଼ିଛି। ଦେଖନ୍ତୁ ଆପଣମାନେ, କେତେ ଏନ୍ଜୟ କରନ୍ତୁ।
ଛାଡ଼।
ମାନେ ଛୋଟ ପିଲା ମାନେ ବହୁତ ସବୁ ଇଏ ପଡ଼ିଛି ସେଠି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ସବୁ, ଫୁଲ ଗଛ ଗୁଡ଼ାକ ଏଠି ମାନେ ବହୁତ ବଢ଼ିଆ ଲାଗୁଛି ମୋତେ ଏଗୁଡ଼ାକ, ମାନେ କେତେ ସୁନ୍ଦର ଦେଖିବାକୁ ଭଲ ଲାଗୁଛି। ଆପଣମାନେ ବି ଦେଖନ୍ତୁ ଏଗୁଡ଼ାକ, ଆସନ୍ତୁ ଆପଣମାନେ, ଆସିଲେ ଏମିତି ଦେଖିଲେ କିଛି ଇଏ ନାହିଁ, ଆସନ୍ତୁ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବହୁତ ହି ବଢ଼ିଆ ହେଇଛି, ବହୁତ ସୁନ୍ଦର ହିଁ ହେଇଛି। ଆହୁରି ଦେଖେଇବି, ଆପଣମାନେ ଦେଖନ୍ତୁ କେମିତି କ'ଣ ଏଠି ମେଳାରେ ସବୁ ଆମର ମାନେ ଏଇଠି ପଡ଼ିଛି ଭଦ୍ରକରେ। କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ାକ, ମାନେ ମୋତେ ବହୁତ ବଢ଼ିଆ ହେଇଛି ଆଉ ମାନେ ଭଲ ଲାଗୁଛି। କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ାକ ଦେଖନ୍ତୁ ଆପଣମାନେ। କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଏଠି କେତେ ସୁନ୍ଦର ସୁନ୍ଦର କ୍ଲଚର୍ ଛୋଟ ଛୁଆଙ୍କର, ମାନେ କେତେ ସୁନ୍ଦର ସୁନ୍ଦର।
ସେଇଟା କ'ଣଟା?
ମୋତେ ବହୁତ ହିଁ ଭଲ ଲାଗୁଛି।
କ'ଣଟା ସେଇଟା? ଚାଲ।
କେତେ ମାନେ ବଢ଼ିଆ ସୁନ୍ଦର, ମୋତେ ବହୁତ ହି ଖୁସି ଲାଗୁଛି ମେଳା ବୁଲିବାକୁ ଆସିଛି।
ଦେଖ, ଏଇଟା ନୁହଁ ନା, ଏମିତି ବୁଲେଇବୁ ତଳେ ଏମିତି।
ନା ନା, ଥାଉ, ଚାଲ।
ଦେଖନ୍ତୁ।
ପେନସିଲ ପଛରେ ନବୁ ନା ନବୁ ନା ମନା କଲେ ନା ମାମା ନା ଧର ତା ହାତ।
ଏପଟେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍, ମାନେ ବହୁତ ସୁନ୍ଦର, ମାନେ ବଢ଼ିଆ ସୁନ୍ଦର ହେଇଛି, ମୋତେ ବହୁତ ଭଲ ଲାଗୁଛି ଇୟରିଙ୍ଗସ୍ ଗୁଡ଼ାକ କେତେ ମାନେ ବଢ଼ିଆ ଇଏ। କିନ୍ତୁ ଏଇଗୁଡ଼ାକ ମୁଁ ପିନ୍ଧିପାରେ ନା, ସେଇଥିପାଇଁ ମୁଁ ମାନେ ନଉନି। କିନ୍ତୁ ମୋତେ ବହୁତ ହି ଭଲ ଲାଗୁଛି। ଆଉ ଯେଉଁମାନେ ପିନ୍ଧନ୍ତି ବି ମୋତେ ବହୁତ ଭଲ ଲାଗେ, କିନ୍ତୁ ମୁଁ ନିଜେ ପିନ୍ଧିପାରେ ନା। ମୋତେ ମାନେ ଟିକେ ଅଲଗା ଟାଇପ୍ର ମୋତେ ଇଏ ଲାଗେ, ମୁଁ ମାନେ ପିନ୍ଧିପାରେନା। କିନ୍ତୁ ଏମାନେ ପିନ୍ଧୁଛନ୍ତି, ବହୁତ ହିଁ ବଢ଼ିଆ ଲାଗୁଛି। ଆଉ ଏଠି ଦେଖନ୍ତୁ ଛୁଆଙ୍କର, ଛୋଟ ପିଲାଙ୍କର ଖେଳନା ଗୁଡ଼ାକ କେତେ ସୁନ୍ଦର ସୁନ୍ଦର। ଏଠି ପାନିଆ ଗୁଡ଼ାକ ଦେଖନ୍ତୁ, ମାନେ ବଢ଼ିଆ ସୁନ୍ଦର ହେଇଛି ପାନୀୟ ବି। ଏଠି ଛୋଟ ଛୁଆଙ୍କର ମାନେ ଶୀତ ଦିନ ପାଇଁ ଟୋପି ଗୁଡ଼ାକ, ଏଠି କାର୍ପେଟ୍ ଗୁଡ଼ାକ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପାପୋଛ, କାର୍ପେଟ୍, ମାନେ କେତେ ସୁନ୍ଦର ହେଇଛି ଏଗୁଡ଼ାକ। ଆଉ ଏପଟେ ଆସନ୍ତୁ ଯିବା ବୁଲିବାକୁ। ଏପଟେ ଆଉ ଟିକେ ଦେଖିବା କ'ଣ କ'ଣ ଅଛି। ଏଗୁଡ଼ାକ ଜ୍ୟାକେଟ୍, ଶୀତ ଦିନ ପାଇଁ ଜ୍ୟାକେଟ୍ ହିଁ ବଢ଼ିଆ ବଢ଼ିଆ ଜ୍ୟାକେଟ୍, ବଢ଼ିଆ ବଢ଼ିଆ ବିକ୍ରି ହେଉଛି। ଆଉ ମୋତେ ବି ଭଲ ଲାଗିଲା। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କେତେ ସୁନ୍ଦର ସୁନ୍ଦର ମାନେ ଜ୍ୟାକେଟ୍ ଗୁଡ଼ାକ। ଆଉ ତ କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାଇବେ।
ଏଇ ନା, ଇଏ ମତେ ଛାଡ଼ି ଦଉଛି, ମାରି ପକାଇବି ନା ଗୋଟେ।
ଆଉ ଏଇଗୁଡ଼ାକ ଦେଖନ୍ତୁ, ଏଠିକି ବି ଆସିଛି।
ସେ ଜମା ଛାଡ଼ି ଦଉଛି ମତେ।
ଏପଟେ ମାନେ ଛୁଆଙ୍କର ସବୁ ଏଇଠି କ୍ଲିପ୍ ଅଛି, ବ୍ୟାଣ୍ଡ ଗୁଡ଼ାକ, କ୍ଲିପ୍ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କ୍ଲିପ୍ ଗୁଡ଼ାକ ପଡ଼ିଛି, ବହୁତ ଭଲ ଲାଗୁଛି।
ହଁ।
ଦେଖେଇ ଦଉଛି, ଦେଖନ୍ତୁ ସବୁ ଏଠି ଆଇଟମ୍ ଅଛି। କେମିତି ଲାଗୁଛି? ମୋତେ ତ ବହୁତ ଭଲ ଲାଗୁଛି ଦେଖିବାକୁ। ଏପଟେ ଆସନ୍ତୁ ଯିବା। ଏଇଟା ଗୋଟେ କ'ଣ? ଏଇଟା କ'ଣ ମୁଁ ଜାଣିନି। ଏଇଟା କ'ଣ ମୁଁ ଜାଣିନି। ଏଇଟା କ'ଣଟା ମୁଁ ଠିକ୍ସେ ଜାଣିନାହିଁ ଏଇଟା କ'ଣଟା। ଆଉ ଏପଟେ ହିଁ ଆସନ୍ତୁ। ଏପଟେ ମାନେ ତାଙ୍କର ଡ୍ରେସ୍, ସ୍ୱେଟର ଛୋଟ ଛୁଆଙ୍କର। ଆଉ ଏପଟେ କ'ଣ ମୁଁ ସେଟା ବି ମାନେ ଜାଣିନି। ଇଏ ଲୁଣ ଆଚାର, ମାନେ କେତେ ସୁନ୍ଦର। ଏଇଟା ରସୁଣ ଆଚାର, ଏଇଟା ଆମ୍ବ, କେତେ ସୁନ୍ଦର ରସୁଣ ଆଚାର ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆଚାର। ବଢ଼ିଆ ବଢ଼ିଆ ଆଚାର ସବୁ, ଆମ୍ବ ଆଚାର ସେଇଟା ମାନେ ବହୁତ ଭଲ ଲାଗୁଛି ମୋତେ, ବହୁତ ମାନେ ବହୁତ ଭଲ ଲାଗୁଛି, ମାନେ ଟେଷ୍ଟ ଲାଗୁଛି।
କେତେ ଅଛି ଏଇଟା?
ମାନେ ଆଚାର ଦେଖନ୍ତୁ, କେତେ ଭେରାଇଟି ଭେରାଇଟି ଆଚାର ଗୁଡ଼ାକ। କେତେ ଇଏ କରିବି, ମାନେ ମୁଁ ଆଚାର ଖାଇପାରେନି, ଖାଇଲା ମାନେ ମୋ ଦେହ ଟିକେ ଖରାପ ହୁଏ, ବହୁତ ଲୋଭ ଥାଏ।
ଏଇ ଓଉ ଆଚାର କେତେ ଲେଖା?
ଲଙ୍କା ଆଚାର ଦେଖନ୍ତୁ, ମୁଁ ଦେଖେଇ ଦେଉଛି।
50।
ସେପଟକୁ ଯିବା। ଏପଟେ ଚୁଡ଼ି ସବୁ ଦେଖନ୍ତୁ, ମାନେ ବଢ଼ିଆ ବଢ଼ିଆ ଚୁଡ଼ି ସବୁ, କେତେ ସୁନ୍ଦର।
ଭାଉଜ।
କଣ ଅଛି?
ଏପଟେ ଦେଖନ୍ତୁ ଚେନ୍ ଏମିତି ଟାଇପ୍ର। ଏପଟେ ପ୍ଲେଟ୍, କପ୍ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର।
କପ୍ ଗୁଡ଼ା ବଢିଆ ବଢିଆ ଅଛି ନା? କପ୍ ଗୁଡ଼ା ବଢିଆ ବଢିଆ ଅଛି।
ଏଗୁଡ଼ା କେତେ ଲେଖା?
ତ ଲୁଣ ରଖିବା ପାଇଁ କେତେ ସୁନ୍ଦର ହେଇଛି ସେଇଟା, ମୋତେ ବହୁତ ହିଁ ଭଲ ଲାଗିଲା। ପ୍ଲେଟ୍, କପ୍ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛି। ଗଦା ହେଇଛି ସେପଟେ ମାନେ କପ୍ ଗୁଡ଼ାକ। ସେପଟେ ବି ତ ଖାଇବା ପାଇଁ ଏଇଠି ଦେଖେଇଦେଲି, ଏପଟେ ଆହୁରି ବି ଦେଖେଇବି। ଶାଢ଼ୀ ଗୁଡ଼ାକ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ସବୁ, ବହୁତ ବଢ଼ିଆ ଲାଗୁଛି। ଏପଟେ ଗଡ଼ରେଜ ଡ୍ରେସିଂ ଟେବୁଲ୍ ଦେଖନ୍ତୁ, କେତେ ସୁନ୍ଦର ମାନେ ଏଠି ଇଏ କରିଛନ୍ତି,
4 পিস কেটেছি সিট, ওটা হচ্ছে অফিস বিনা লোকের তো, ওটা 2 পিস কালকে ছেড়ে দিবি।
ପଡ଼ିଛି ମେଳାରେ ଗଡ଼ରେଜ। ଏପଟେ ବି ଶାଢ଼ୀ ଦେଖନ୍ତୁ, ଦେଖନ୍ତୁ ଶାଢ଼ୀ ସବୁ କେତେ ସୁନ୍ଦର ସୁନ୍ଦର। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଶାଢ଼ୀ। ବଢ଼ିଆ ସୁନ୍ଦର ଶାଢ଼ୀ ଗୁଡ଼ାକ। ଏପଟେ ଛୋଟ ଛୁଆଙ୍କର ଟୋପି ଗୁଡ଼ାକ ଦେଖନ୍ତୁ, ବଢ଼ିଆ ବଢ଼ିଆ ଟୋପି, ବହୁତ ଭଲ ଲାଗୁଛି।
ସେ ସେଇଠି ଅଛନ୍ତି।
ମୁଁ ବି ସେଇ ଟୋପି ଗୋଟେ ଆଣିଛି। ଟୋପିଟା ଗୋଟେ ଟୋପି, ଏଇ ଟୋପିଟା ମୁଁ ଆଣିଛି ଗୋଟେ। ମୋତେ ବି ମାନେ ଇଏ କରିଛନ୍ତି, ମାନେ ରେଟ୍ ଇଏରେ ଆଣିଛି ସେଇ ଟୋପିଟା।
ଧନି ଧନି, ଏଇଟା ଧର।
ଦେଖନ୍ତୁ।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଛୁଆଙ୍କର ମାନେ ସକ୍ସ ଭାଉଜ। ଏଇ ଟୋପିଟା ମୁଁ ଆଣିଲି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଟୋପି, ସକ୍ସ। କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ମୋତେ ବହୁତ ଭଲ ଲାଗୁଛି, ମାନେ ବହୁତ ହିଁ ଭଲ ଲାଗୁଛି।
ମାମା।
ଆସିବେ ମେଳାରେ।
ମାମା, ହାତ ଧୋ, ହାତ ଧୋ, ସାୟା ସାୟା।
କ'ଣ ଅଛି ସେପଟେ।
ଛୁଆ। ଭାରି ଭିଆଇପି ଭଳିଆ ଚାଲିଛି ଇଏ। ଛାଡ଼ି ଛୁଡ଼ି ଦଉଛ ହାତକୁ ଖାଲି। ଖାଇବା ଖାଇବ ନା ଏବେ? ଏବେ ଖାଇବ ନା?
ଚାଲନ୍ତୁ ଯିବା, ଦେଖିବା ଆମ ସେଠି ମେଳା ପଡ଼ିଛି।
ଆପଣ ନୀଳ ସଲିଳ।
ଆଗ ଚାଲନ୍ତୁ ଆଗକୁ ଯିବା ସାଙ୍ଗମାନେ, ଦେଖିବା ଆଗକୁ। ଏପଟରେ ସେପଟରେ ଗୋଟେ ସାଇଡ଼୍ ବୁଲିକି ଆସିଲେ, ଆଉ ଗୋଟେ ସାଇଡ଼୍ ରହିଗଲା। ଆଉ ଗୋଟେ ସାଇଡ଼୍ରେ କ'ଣ ପଡ଼ିଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏପଟେ ସବୁ କ'ଣ ବିକ୍ରି ହେଉଛି ଆଉ ଦେଖିଦେବା। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେଉଁଟା କ'ଣ କେତେ, ମାନେ କେଉଁଟା କ'ଣ ରେଟ୍। ଏଗୁଡ଼ା ବି ଦେଖନ୍ତୁ, ଗ୍ଲାସ୍, ପର୍ସ
କର୍ପୂର, ସେଫ୍ଟି ପିନ୍ ସେଟ୍, ଭୀମଢାଲ 10 ଟଙ୍କାରେ ପାଉଛନ୍ତି ଆଜ୍ଞା।
10 ଟଙ୍କା ଲେଖା।
ପ୍ରତ୍ୟେକ ଜିନିଷର ଦାମ ମାତ୍ର 10 ଟଙ୍କା। କଇଁଚି, ଛୁଞ୍ଚି, ନେଲ୍ କଟର, ବିଭିନ୍ନ ପ୍ରକାର କାନଫୁଲ
ଚାଲନ୍ତୁ ଯିବା ସେପଟକୁ,
10 ଟଙ୍କାରେ ପାଉଛନ୍ତି। ଆଉ କ'ଣ ପାଉଛନ୍ତି?
ଏପଟେ ଦେଖନ୍ତୁ।
ଟିକେ।
କେତେ ସୁନ୍ଦର ସୁନ୍ଦର ଡବା ଏଗୁଡ଼ାକ ସବୁ 10 ଟଙ୍କା, ଯାହା ଆଣିବେ 10 ଟଙ୍କା ସବୁ। କେତେ ସୁନ୍ଦର ଲାଗୁଛି, ମାନେ ବହୁତ ବଢ଼ିଆ ଲାଗୁଛି। ମୋତେ ବହୁତ ଭଲ ଲାଗିଲା ଏଗୁଡ଼ାକ ଦେଖିକି ସବୁ।
10 ଟଙ୍କାରେ ପାଉଛନ୍ତି। ଗୁଡ଼ ମୁଦି, ହାତ ମୁଦି,
ବେଶୀ କିଛି ଆଣିନି, ଅଳ୍ପ ଆଣିଛି।
ଏଇଟା କେତେ ଟଙ୍କା?
ଡବା 10 ଟଙ୍କାରେ ଦିଆଯାଉଛି। ମାତ୍ର 10 ଟଙ୍କା। ବ୍ରଶ ଷ୍ଟାଣ୍ଡ ମାତ୍ର 10 ଟଙ୍କା। ସାବୁନ ମାତ୍ର 10 ଟଙ୍କାରେ ରହିଛି। ପ୍ରତ୍ୟେକ ଡଲା ମାତ୍ର 10 ଟଙ୍କାରେ ଦିଆଯାଉଛି। ବିଭିନ୍ନ ପ୍ରକାର ଖେଳନା ରହିଛି। ପ୍ରତ୍ୟେକ ଖେଳନା
ନା ନା, ମୁଁ ନେବିନି, ଥାଉ।
ଚାଲନ୍ତୁ ଯିବା ଆଗକୁ, ଦେଖିବା ଆଗକୁ
ଗାଡ଼ି ରହିଛି ଛୋଟ ପିଲା।
ଚୁଡ଼ି ଦେଖନ୍ତୁ, ଚୁଡ଼ି କେତେ ସୁନ୍ଦର ସୁନ୍ଦର।
ଯେଉଁ ଜିନିଷ ମାର୍କେଟରୁ ଆପଣମାନେ 40 ଟଙ୍କାରେ କିଣୁଛନ୍ତି, 50 ଟଙ୍କାରେ କିଣୁଛନ୍ତି, ସେଇ ଜିନିଷ ଆମରି ଏଇ ଷ୍ଟଲ୍ ନିକଟରୁ ସଂଗ୍ରହ କରନ୍ତୁ ମାତ୍ର 30 ଟଙ୍କାରେ।
ଯାହା ନେବେ ଏଗୁଡ଼ାକ 30 ଟଙ୍କା।
ନମସ୍କାର ପ୍ରିୟ ଗ୍ରାହକ ବନ୍ଧୁ, ସାରା ଓଡ଼ିଶାରେ ଚହଳ ପକାଇ ହଜାର ହଜାର ଗ୍ରାହକଙ୍କୁ ସନ୍ତୁଷ୍ଟ କରି ବର୍ତ୍ତମାନ ଆପଣଙ୍କ ମେଳାକୁ ଆସିଯାଇଛି ହରେକ ମାଲ ଧମାକା, ଯାହାର ଦାମ ହେଲା ମାତ୍ର 30 ଟଙ୍କା।
କେତେ ସୁନ୍ଦର ସୁନ୍ଦର
ଷ୍ଟିଲ୍, ପିତ୍ତଳ, ପ୍ଲାଷ୍ଟିକ ଏବଂ ପିଲାମାନଙ୍କର ଖେଳନା ଆଇଟମ୍ ନିଅନ୍ତୁ, ପ୍ରତ୍ୟେକ ଜିନିଷର ଦାମ ମାତ୍ର 30।
ଟଙ୍କା। ଷ୍ଟିଲ୍ ତାଟିଆ ନିଅନ୍ତୁ ମାତ୍ର 30 ଟଙ୍କାରେ।
ଏଇଗୁଡ଼ା 30 ଟଙ୍କା ଲେଖା, ଯାହା ନେବେ 30।
ଷ୍ଟିଲ୍ ଥାଳିଆ ନିଅନ୍ତୁ ମାତ୍ର 30 ଟଙ୍କାରେ।
30 ଟଙ୍କା ଗୋଟା।
ଷ୍ଟିଲ୍ ଟ୍ରେ ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା। ଷ୍ଟିଲ୍ ଗ୍ଲାସ୍ ନିଅନ୍ତୁ ମାତ୍ର 30 ଟଙ୍କାରେ।
ଏଗୁଡ଼ା 20 ଟଙ୍କା, 30 ଟଙ୍କା।
ଷ୍ଟିଲ୍ ଟିଫିନ୍ ବକ୍ସ ନିଅନ୍ତୁ ମାତ୍ର 30 ଟଙ୍କାରେ। ଷ୍ଟିଲ୍ ଖଡ଼ିକା ନିଅନ୍ତୁ, ଯାହାର ଦାମ 30 ଟଙ୍କା। ଷ୍ଟିଲ୍ ଚାମଚ ନିଅନ୍ତୁ, ଷ୍ଟିଲ୍।
ଏଇଗୁଡ଼ା 30 ଟଙ୍କା ଲେଖା।
ଦେଖେଇ ଦେଉଛି ସବୁ ବୁଲିକି ଆପଣମାନଙ୍କୁ, ମାନେ କେମିତିଆ ଲାଗୁଛି ମୋତେ କହିବେ, କମେଣ୍ଟରେ ଜଣେଇବେ। ସବୁ ଦେଖେଇ ଦେଉଛି ଆପଣମାନଙ୍କୁ। ପ୍ଲେଟ୍, କପ୍, ଗ୍ଲାସ୍, କାଚ ଗ୍ଲାସ୍ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଏଠି। ଆଗକୁ ଚାଲନ୍ତୁ ଯିବା। ଏଠି ଦେଖିବେ ଆପଣମାନେ କେତେ ସୁନ୍ଦର ସୁନ୍ଦର ଏଠି ଗ୍ଲାସ୍,
ଓଇ ସଇଲା ନା?
ଏବେ ବର୍ତ୍ତମାନ ଏଇ ତ ଏପଟେ।
ଏଠି ମୁଁ ଗୁପଚୁପ୍ ଖାଉଛି।
ବର୍ତ୍ତମାନ ଗୁପଚୁପ ଖାଇବାରେ ଲାଗି ପଡ଼ିଛନ୍ତି। ଭିଡ଼ିଓ କରି କରି ଥକି ପଡ଼ିଲାଣି, ତାକୁ ଭୋକ କଲାଣି, ସେ ସେଥିପାଇଁ ଗୁପଚୁପରେ ଲାଗି ପଡ଼ିଛି ବର୍ତ୍ତମାନ ଖାଇବାରେ।
ଆସନ୍ତୁ ଖାଇବେ ଆପଣମାନେ ଯଦି ଖାଇବା ଗୁପଚୁପ୍ ଖାଉଛି।
କେତେ ସ୍ପିଡ ଖାଇପାରିବୁ ଦେଖିବା ହେଲା।
ଆସନ୍ତୁ ସାଙ୍ଗମାନେ, ଖାଇବା।
ହଁ, ଗୁପଚୁପ ଖାଇବ, ଆଉ ସାଙ୍ଗମାନଙ୍କୁ କିଛି ଦେନି, ଗୁପଚୁପ ଦେ ହେଲା।
ଆସିଲା, ତମର 10।
ନଦୀ ଦଉଛନ୍ତି, ଖାଇଦେ ଶୀଘ୍ର। ନଦୀ ଭଲ ନା, ବୋହିଯିବ ନା ଲାଭଟା। 10 ଟଙ୍କାରେ ଖାଇଲୁ, ଆଉ ଖାଇଲୁ? ହଁ, ଚାଲ ଭାଇ, ଫାଷ୍ଟ ଫୁଡ କତିରେ ବସିଛନ୍ତି, ଖାଇବୁ ଚାଲ। ହେଇଗଲା। ମକା ଖାଇବୁ? ମକା ଗୋଟେ ଖାଉନୁ, ମୁଁ ଦେମି ପଇସା, ଖା। ମୁଁ 20 ଟଙ୍କା ଦେମି, ଖାଇଦେବୁ ନା? ହଁ, ମକା ଖାଉ, ଗୋଟେ ଖା। ତୋର ସରିଗଲା, ଏବେ ମୁଁ ଖାଇବି। ଏବେ ତାର ସରିଗଲା, ସିଏ ବର୍ତ୍ତମାନ ଆପଣମାନଙ୍କୁ ଦେଖିବ ସବୁ ମକା କେମିତି ଖାଉଛନ୍ତି। ମକା ସେଠି ମକା ବିକ୍ରି ହେଉଛି, ଦେଖନ୍ତୁ।
ତାପରେ ଭାଉଜ ଖାଇବେ।
ତାପରେ ଭାଉଜ ଖାଇବେ। ଆପଣମାନେ ଦେଖନ୍ତୁ ଭାଉଜ କେତେ ଖାଉଛନ୍ତି।
ପଇସା ଦେଲ?
ନା, ମୁଁ ଦେବିନି, ଖାଇସାରିଲେ ଦେବି। ସବୁ ସରିବ ତ ଦେଇକି ଯିବି, କ'ଣ ପଳଉଛି?
ସିଏ କେତେ ଖାଇଗଲେ?
ସେ ସବୁ 20 20 ଚାଲିଛନ୍ତି।
ସବୁ।
ଟୁକୁଲ ବର୍ତ୍ତମାନ 20 ଚାପି ଦେଇଛି। ଭାଇ, ମତେ ପାଣି ଟିକେ ଦେବେ।
ଚାମଚ ଭାଉଜ ଆଣିଛନ୍ତି, ଖଡ଼ିକାଟା ମୁଁ ଆଣିଛି। କେମିତିଆ ଲାଗୁଛି ମୋତେ କମେଣ୍ଟରେ ଜଣାଇବେ।
ଆସୁନ, ଛୁଆଙ୍କ ପାଖରୁ ଆସିବ, ଆସ, ଛୁଆଙ୍କ ପାଖରୁ ଆସିବ।
ଚାଲିଛି।
ମୋର ଡ୍ରେସ୍ ନେଇ ଆସିନି, ହବନି ଆଉ ନାହିଁ।
ଆଉ ଚାଲନ୍ତୁ
400 ଟଙ୍କା।
ଦେଖଉଛି ଆପଣମାନଙ୍କୁ। ଦେଖନ୍ତୁ ଦୋଳି ହେଉଛି, ଖେଳୁଛନ୍ତି ସବୁ ପିଲାମାନେ। ପଡ଼ିଛି ଏଠି। କେମିତି ଲାଗୁଛି? ମୁଁ ସେଇ ଦୋଳିରେ ଖେଳିପାରିଲିନି, ଆପଣ କୋଉଠି ଯାଇକି ଖେଳିବେ।
ଏଇ ମୋର ଦିଟା ଭଉଣୀ ଆସିଛନ୍ତି। ଭାଉଜ, ଧର ଧର।
ତାକୁ ବର୍ତ୍ତମାନ ତା ସାଙ୍ଗମାନେ ସବୁ ମିଳି ଯାଇଛନ୍ତି। ବର୍ତ୍ତମାନ ଏଇ ଦେଖନ୍ତୁ, ସବୁ ମେଳାକୁ ଆସିଛନ୍ତି। ଏଇଠି ସବୁ ଆମ ସାଙ୍ଗମାନେ ସବୁ ମିଳି ଯାଇଛନ୍ତି। କ'ଣ ବଡ଼ ଭଉଣୀ ନା ସାଙ୍ଗ କ'ଣ ଏବେ? ଭଉଣୀ। ଆଚ୍ଛା, ମୁଁ ଦେଖୁଛି। ଆଚ୍ଛା, ତାହେଲେ ମାନେ ମେଳାଟା ଜମିଗଲା।
ମୋର ପୁରା ଏଇ ଯାଇକି ଆଗରେ ଖାଉଛନ୍ତି ଭାଇ।
ଦି ଦିଟା ମୋବାଇଲ ଧରି କରୁଛି ଦେଖନ୍ତୁ। ମୁଁ ତାଙ୍କ ମୋବାଇଲ ଧରିଛି, ମୁଁ ମୋ ମୋବାଇଲ ଧରିଛି। ଦି ଦିଟା ମୋବାଇଲରେ ବର୍ତ୍ତମାନ ଭିଡ଼ିଓ କରୁଛି, ବ୍ଲଗ୍ କରୁଛି।
ମୋର ଆଉ ଭିଡ଼ିଓ ହଉନି।
ପଳେଇ ଆସିଛି।
ଆରେ।
ଏଇ ରେ, ଭାଉଜ ଚାମଚ ଖସି ପଇଲା। ହେଲେ କି ହେଲେ ତା ଭିତରେ ବସିକି ଆସିଲା। ଆମ ଇଏକୁ ଦେଖେଇଥିଲି, ଏଇ ଦାଦା ତା ଭିତରେ ବସିଥିଲା। ଏଇ ଛୁଆଟା ୟା ଭିତରେ ବସିକି ଆଇଲା।
ମୁହଁ ଧୋଇବା ଚାଲ।
ୟାରି ଭିତରେ ବସିକି ଏଇ ଛୁଆଟା ଆସିଲା।
ଏଇଠି ଧୋଉଛନ୍ତି, ଚାଲ ଆସ।
ଆଉ ଚିକେନ ଖାଇବୁ?
ଏଇ ଦିଟା ଛୁଆ ଫୁଲ ଏନ୍ଜୟ କଲେ। ଓଇ, ଏଇ ଦିଟା ଛୁଆ ଫୁଲ ଏନ୍ଜୟ କଲେ।
ମୁଁ ଏନ୍ଜୟ କଲା।
ହଁ, ଏଇ ଦିଟା ଛୁଆ ଫୁଲ ଏନ୍ଜୟ କଲେ, ଏଇ ଦିଟା।
ମାନେ ସେ ଦୋଳିରେ ବି ବସିବୁ। ହାଇ, ଖାଇବେ ଆସନ୍ତୁ, ମେଳାକୁ ଆସନ୍ତୁ, ରୋଲ ଖାଇବେ। ଏଇ ନିଅନ୍ତୁ।
ଭାଇ, ଖାଇବୁ ନା?
ତୁ ସେପଟକୁ କାହିଁକି ବସିଲୁ?
ହଉଛି ମତେ ଦରକାର ମାନେ।
ହଁ, ପଳେଇ ଆସ, ପଳେଇ ଆସ।
ମାମା, ରୁମାଲଟା ଦେଲ।
ଜଲ୍ଦି ଖା।
ତୁ ଖାଇବୁନୁ କିଛି ଖାଇବୁ? ଚାଲୁ, ସେଇ ଯୋଉ ବାରମଜା ଖାଇବୁ କହୁଥିଲୁ, ଚାଲୁ ଖାଇବୁ। ଖାଇବୁ ନା ବାରମଜା?
ଏଠି କ'ଣ ଅଛି? ଆଇଁଷ କ'ଣ ଅଛି?
ଆସୁନ ଦେଖିବୁ।
ଏଇ ଦେ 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 ଦେ।
ଖାଇଦେ, ତୁ ଖାଇବୁନି ତ?
କ'ଣ ହେଇଛି?
ଇଏ ରୋଲ ଖାଇବନି।
ଆଉ କିଏ ଖାଇବ? ଖା।
ଆମେ ଖାଇଦବୁ ରୋଲଟା।
ଅନାନି, ମନରେ କରିକି ତାକୁ ନେଇକି ଆସିବୁ ହେଲା। ନା, ମୋ ହାତକୁ ଦେନି, ମୋ ହାତକୁ ଦେ। ହଁ, ସେ ନହେଲେ ନେଇ କିଏ ନେଇକି ପଳେଇବ। ଏ ଥାଉ ଥାଉ, ରଖିଥା।
ଯିବୁ କୁଆଡ଼େ?
ଏଇ ଭାଉଜ ଡାକୁଛନ୍ତି।
ତମେ କ'ଣ ଖାଇଲ?
କ'ଣ ଖାଇବା ଭାଉଜ? କ'ଣ ଆଇଁଷ କ'ଣ ଅଛି?
ଚାଲୁ ଦେଖିବା ଚାଲ।
ଆସୁନ।
ଏଠି ଦେଖନ୍ତୁ ଚାଉମିନ, ଆଇଁଷ ଏଗୁଡ଼ାକ ସବୁ।
ଓଇ ଭାଉଜ, ଖାଲି ପକୋଡ଼ା ଅଛି, ଆଉ କିଛି ନାହିଁ।
ଖାଇନା ପକୋଡ଼ା? ଖାଉନା?
ଖାଏ, ଖାଲି ପକୋଡ଼ା ଅଛି।
ଆଣିଲୁ ଗୋଟେ ପ୍ଲେଟ୍ ନେଇ ଆ।
ନା ନା, ତମେ ଖାଇବ।
ଆରେ ମୁଁ ଖାଇବି ଆଇଁଷ, ତ ମୁଣ୍ଡ ଖରାପ।
ଚାଲ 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 ଚାଲ, ପଳେଇ ଚାଲ। କ'ଣ କିଣିକି ନେଇ
ଚାଲ, କ'ଣ ବଡ଼ ଖାଇବା ପାଇଁ ନେଇ ଚାଲ, ଘରେ ଖାଇବୁ।
ହଁ, ସେଇଆ ଚାଲ।
ଆଉ ଏଠି ରହନା, ଚାଲ।
ଚାଲ, ଆଗରୁ ମୁଁ କ'ଣ ଟିକେ ଭାଉଜ, ମୁଁ କିଛି ନେଇନାହିଁ ତ।
କ'ଣ ନବୁ କହୁନୁ ତୁ ଆଗେ?
ତମେ ଚାଲୁନ।
ଖାଲି କିଛି ନେଇନି, କ'ଣ?
ପହଞ୍ଚି ଯାଇଛୁ ସାଙ୍ଗମାନେ। ଆଉ ମୁଁ ପୁରା ଆସିକି ଟିକେ ଫ୍ରେଶ୍ ହେଇଯାଇଛି। ଆଉ ଆପଣମାନଙ୍କୁ ମୁଁ ଭିଡ଼ିଓ ତ ଦେଖେଇଦେଲି, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମୋତେ କମେଣ୍ଟ ଦ୍ୱାରା ଜଣାଇଦେବେ। ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍, ସେୟାର କରିବେ। ମୋତେ କମେଣ୍ଟରେ ଜଣାଇବେ ମାନେ ଭିଡ଼ିଓଟା କେମିତି ଲାଗିଲା। ଆଉ ମୁଁ ଏମିତିଆ ଭଲ ପାଇବା ମୋତେ ଦେଲେ ମୁଁ ଆପଣମାନଙ୍କୁ ଆଉ ନୂଆ ନୂଆ ଭିଡ଼ିଓ ମୁଁ ଇଏ କରିପାରିବି। ଆଉ ଆପଣଙ୍କୁ ଏଇଠି ମାନେ ମୁଁ ରଖୁଛି, ମୁଁ ପୁରା ଟାୟାର୍ଡ଼ ହେଇଯାଇଛି। ଆଉ ରଖୁଛି, ନମସ୍କାର,